ଜହ୍ନରେ ଲେଖିବା ନା? ନାଇଁ ନାଇଁ ଆଜ୍ଞା, ଏଇଟା ବହୁତ ପୁରୁଣା ହେଇଗଲାଣି। ଏବେ ଆସନ୍ତୁ ଉପଗ୍ରହରେ ନାଁ ଲେଖିବା। କ'ଣ ବୁଝିପାରିଲେନି? ଆରେ ସେଇ ଡାଉଟ୍ କ୍ଲିୟର କରିବା ପାଇଁ ତ ଆପଣମାନଙ୍କ ହୋଷ୍ଟ, ମାନେ ମୁଁ ଆପଣଙ୍କ ଫେଭରେଟ୍ ଅଙ୍କିତ କୁମାର, ଆଜିର ଗୋଟେ ଦମଦାର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ welcome କରୁଛି। ଯେମିତି ମୁଁ ଆପଣଙ୍କୁ କମିଟମେଣ୍ଟ କରିଥିଲି, ସେମିତି ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚାଇଛି ଆଣ୍ଡ thank you, ଆପଣମାନେ ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚାଇଛନ୍ତି। ସୋ ଆଜିର ଏପିସୋଡ଼ରେ କ'ଣ କ'ଣ ରହିଲା, ଆସନ୍ତୁ ଦେଖିବା। ତାହେଲେ ଆଉ ଡେରି କାହିଁକି? ଆଜିର ଏପିସୋଡ଼କୁ ଆଉ ଟିକେ ବି ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ଚାଲନ୍ତୁ।
ସେ डायलॉग तो ଆପଣ ଶୁଣିଥିବେ, किस चीज को अगर शिद्दत से चाहो तो पूरी कायनात उसे तुमसे मिलाने में लग जाती है। ଏବେ ସେମିତି ଏକ କାହାଣୀ ଦେଖିବା, जो କାହାଣୀର ହିରୋ ହେଲେ ବନିତା। ସ୍କୁଲରେ ପାଠ ପଢୁ ପଢୁ ସେ ଏମିତି ଏକ ପ୍ୟାସନ୍ ବା ନିଶାରେ ପଡ଼ିଗଲେ, ଯେଉଁ ନିଶା ତାଙ୍କୁ ଶୁଆଇ ଦେଲାନି ରାତିରେ। ହେଲେ କଥାରେ ଅଛି ନା, ନିଶା ବି ବେଳେବେଳେ ଭଲ ହୋଇଥାଏ, ଯେତେବେଳେ ସେ ନିଶାର ଭିଜନ ଏକଦମ କ୍ଲିଅର ଏବଂ କ୍ଲିନ୍ ଥାଏ। ଏମିତି ତ ବନିତା ଅନେକ କିଛି ନୂଆ ନୂଆ ଆଇଡିଆ ଏବଂ ଇନୋଭେସନ୍ କରିଛନ୍ତି। ହେଲେ ଏହି ଇନୋଭେସନ୍ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରଶଂସାଠାରୁ ନେଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଯାଏଁ ସବୁ ଅଜାଡ଼ି ହୋଇଯାଇଛି ତାଙ୍କ ହାତରେ। ତାହେଲେ କ'ଣ ତାଙ୍କ ଇନୋଭେସନର ନାଁ? That is BAN 1234। କ'ଣ କିଛି ବୁଝିହେଲା? ତାହେଲେ ବୁଝେଇ ଦେବାକୁ ଆମ ଅଙ୍କିତ ଭାଇ ହେ ନା।
କେତେ ସୁନ୍ଦର ଲାଗୁଛି ଏ ଜାଗା, କେତେ ବଢ଼ିଆ ହେଇଥାନ୍ତା ନା ଯଦି ମୁଁ ଏ ବିଷୟରେ ଟିକେ ଆଗରୁ ଭାବିଥାନ୍ତି, ତାହେଲେ ଏତେବେଳକୁ ଗୋଟେ ଆଷ୍ଟ୍ରୋନଟ୍ ହେଇକି ଏମିତି ଯାଇକି କେଉଁ ଗ୍ରହ ଫ୍ରହରେ ଯାଇ ବୁଲିକି ଆସନ୍ତେଣି। କିନ୍ତୁ କ'ଣ ଲାଭ ଏବେ ଭାବିକି? ଯେଉଁ ବୟସରେ ଭାବିବା କଥା ତ ସେ ବୟସରେ ଭାବିଲିନି, କିନ୍ତୁ ସେ ବୟସରେ ମୋର ଗୋଟେ ସାନ ଭଉଣୀଟିଏ ଭାବିଛି ଆଉ ଭାବିକି ଏମିତି ଗୋଟେ କ୍ଷୁଦ୍ର ଉପଗ୍ରହଟି ଆବିଷ୍କାର କରିଛି, ଯେଉଁ ବିଷୟରେ ଆପଣମାନେ ଜାଣିଲେ ଆପଣମାନେ ଖୁସି ହେବ। ମୁଁ ତ ଶୁଣି ବିଶ୍ୱାସ କରୁନଥିଲି, ମୁଁ ଜାଣିଛି ଆପଣମାନେ ବିଶ୍ୱାସ କରୁନଥିବେ। ଚାଲନ୍ତୁ ସେ ସାନ ଭଉଣୀକୁ ଭେଟିବା ଆଉ ସେ ଯେଉଁ ଆବିଷ୍କାର କରିଛନ୍ତି ସେ ଆବିଷ୍କାର ବିଷୟରେ ଆମେମାନେ ଜାଣିବା। ଆସନ୍ତୁ। ହାଇ।
ହ୍ୟାଲୋ।
ସୋ ଫାଇନାଲି ଆସି ତୁମକୁ ଖୋଜି ଖୋଜି ତୁମ ପାଖରେ ପହଞ୍ଚିଗଲି। ବାଇ ଦ we, ତୁମ ନାଁଟା?
ବନିତା ଦାସ।
ବନିତା ଆଣ୍ଡ ମୁଁ ହେଲି ଅଙ୍କିତ, ଆପଣମାନେ ତ ଜାଣିଥିବେ। ଚାଲନ୍ତୁ, ମୁଁ ଯେଉଁ ସାନ ଭଉଣୀଙ୍କ କଥା କହୁଥିଲି ସିଏ ହେଉଛନ୍ତି ଏଇ ସାନ ଭଉଣୀ, ଯିଏକି ଗୋଟେ କ୍ଷୁଦ୍ର ଉପଗ୍ରହକୁ ଆବିଷ୍କାର କରିଛନ୍ତି। ମୁଁ ଠିକ୍ କହୁଛି ତ?
ହଁ, ମୁଁ ଯେଉଁ ଉପଗ୍ରହଟିକୁ ଆବିଷ୍କାର କରିଛି ତା ନାଁଟି ହେଉଛି BAN, ବନିତାର BAN, ଆଉ ଚାରିଟା ନ୍ୟୁମରାଲ୍ସ 1, 2, 3 and 4।
ତ ସମସ୍ତେ ଜାଣିଛନ୍ତି ସ୍କୁଲରେ କି ସ୍ପେସ୍ ପ୍ରତି ସବୁଠୁ ବେଶୀ ଭଲ ପାଇବା ତମର, ତମ ଭଲ ପାଇବାରେ ସମସ୍ତେ ଫିକା, ତ ସେଥିପାଇଁ ତମକୁ ଆଗ ଚାନ୍ସ ଦିଆହେଲା କି ଏ ଉପରେ ରିସର୍ଚ୍ଚ କରିବା ପାଇଁ।
ମାନେ ଫାର୍ଷ୍ଟ ଆମକୁ ଗୋଟେ ଟ୍ରେନିଂ ଦିଆହେଲା। ଏଇଟା ହେଉଛି ଜାନୁଆରୀ 2021ର କଥା ଏଇଟା।
2021।
ହଁ, 2021ରେ ଜାନୁଆରୀର ଫର୍ଷ୍ଟ ୱିକ୍ରେ ଆକ୍ଚୁଆଲି ପୁରା ଅଲ୍ ଓଭର୍ ଇଣ୍ଡିଆର ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଲେକ୍ଟ କରାଯାଇଥିଲା ବାଛି ବାଛିକି। ତ ତାଙ୍କୁ ଗୋଟେ ଟ୍ରେନିଂ ଦିଆହେଲା, କାହିଁକିନା ଏଇଟା ଗୋଟେ ବହୁତ ହି କମ୍ପ୍ଲିକେଟେଡ଼ ଟାସ୍କ। ମାନେ ନର୍ମାଲ୍ ଟେଲିସ୍କୋପ୍ରେ ତ ମୁଁ କରିନି, ମୁଁ ଗୋଟେ ଅନଲାଇନ୍ ସଫ୍ଟୱେର୍ରେ କରିଛି, ଆଷ୍ଟ୍ରୋମେଟ୍ରିକା ସେ ସଫ୍ଟୱେର୍ର ନା। ସେ ସଫ୍ଟୱେର୍ ବି ଆମକୁ ମାନେ IISc provide କରିଥିଲା। ତାର ଆକ୍ସେସ୍ ନର୍ମାଲି କେଉଁ ହେଲେ ଏମିତି ଷ୍ଟୁଡେଣ୍ଟକୁ ନଥାଏ, କଲେଜ ଷ୍ଟୁଡେଣ୍ଟସ୍ମାନଙ୍କୁ ଥାଏ। ବଟ୍ ମୁଁ ଯେହେତୁ ସେ ପାର୍ଟିସିପେଟ୍ କରିଥିଲି ସେଥିରେ, ତ ମୋତେ ସେ ଆକ୍ସେସ୍ଟା ଦିଆହେଇଥିଲା ଆଉ ମୁଁ ଟ୍ରେନିଂ ନେଲି କେମିତି କ'ଣ କରାଯିବ। ମାନେ ତାଙ୍କେ ବହୁତ ପସିବିଲିଟି କହିଲେ ଯେ ଗୋଟେ ମୁଭିଂ ଅବଜେକ୍ଟ କେମିତି ଗୋଟେ ଆଷ୍ଟ୍ରଏଡ଼୍ ହେଇପାରିବ, ଯେମିତି ତାର ବହୁତ ସାରା ଫ୍ୟାକ୍ଟର୍ସ ଥିଲା, ଲାଇନ୍ରେ ମୁଭ୍ କରିବ କି ତାର ରେସିଓ କେତେ ରହିବ, ସେ ସବୁ ମାନେ ଇଣ୍ଟରନାଲ୍ ତାଙ୍କେ କହିଥିଲେ ଏମିତି ସବୁ ତାକୁ ଏକ୍ଜାମାଇନ୍ କରାହେବ। ତ ସେଇଟା କଲା ପରେ ମୋ ପାଖକୁ ରିପୋର୍ଟସ୍ ଆସିବା ଷ୍ଟାର୍ଟ ହେଲା ଆଉ ସେ ରିପୋର୍ଟଟା ଆମକୁ IISc ହିଁ ପଠାଉଥିଲା। ବଟ୍ ସେ ରିପୋର୍ଟରେ ଟେଲିସ୍କୋପ୍ର ଇମେଜେସ୍ ଯାକ ଥିଲା ଆଉ ସେ ଟେଲିସ୍କୋପ୍ ହେଉଛି ଆମର PS1 telescope, ଯେଉଁଟାକି ହାୱାଇରେ ଅଛି। ସେ ପ୍ରତି 15 ମିନିଟ୍ର ଇଣ୍ଟରଭାଲରେ ସ୍କାଏର ଗୋଟେ ଇମେଜ୍ ନେବ, ଇମେଜ୍ ନେଇକି ତାର ଚାରିଟା ସେଟ୍ ରହିବ। ତ ସେଇଟା ସେ ଷ୍ଟୁଡେଣ୍ଟକୁ ପଠାଉଥିଲେ, ରାଣ୍ଡମଲି ତାଙ୍କେ ପଠାଉଥିଲେ କେଉଁ ବି ଷ୍ଟୁଡେଣ୍ଟକୁ। ତ ସେଇଟା ହାୱାଇରେ ଆମେରିକା ଆଉ ଇଣ୍ଡିଆର ଟାଇମ୍ ଜୋନ୍ ଭିତରେ ବହୁତ ହଁ, ବହୁତ ଡିଫରେଣ୍ଟ ଅଛି।
different ଥାଏ।
ତ ସେଇଟା ଆସିବ ରାତି 2ଟାରେ, ମୁଁ ସକାଳେ ମେଲ୍ ଚେକ୍ କରିବି, ରାତି 2ଟାରେ ଆସିଥିବ ତାଙ୍କ ତରଫରୁ ରିପୋର୍ଟ। ଆଉ ସେମାନେ କ'ଣ କୁହନ୍ତି, ଯଦି ତୁମକୁ ମାନେ ବହୁତ ସାରା ମାନେ ଯଦି ତ ପସିବିଲିଟି କ୍ରିଏଟ୍ କରିବାର ଅଛି କି ତୁମର ଆଷ୍ଟ୍ରଏଡ଼୍ ଯଦି ଡିସ୍କଭର ହେବ, ମାନେ ପ୍ରିଲିମିନାରୀ ଷ୍ଟେଜ୍କୁ ବି ଯିବ, ତ ବହୁତ ଶୀଘ୍ର ତୁମକୁ ରିପୋର୍ଟ କରିବାକୁ ପଡ଼ିବ, ସବମିଟ୍। ବଟ୍ 2ଟା ରାତିରେ ମାନେ ନର୍ମାଲି ଶୋଇକି ଉଠିଥିବୁ, ମାନେ ଉଠିକି କେମିତି କରିବୁ ରିପୋର୍ଟ?
ହଁ।
ସେଇଟା ଗୋଟେ। ତ ମୁଁ କ'ଣ କରୁଥିଲି ଯେ ସକାଳେ ଉଠୁଥିଲି, ବୋର୍ଡ଼ ଏକ୍ଜାମ୍ ଥିଲା ମୋର ଯେହେତୁ, ତ
ହଁ, ସେଇ ଟାଇମ୍ରେ ବୋର୍ଡ଼ ବି ଚାଲିଥାଏ, ବେଶୀ ପ୍ରେସର ପାଠ ପଢ଼ା ରୁହେ।
ତ ପାଠପଢ଼ା ଭିତରେ ମାନେ ତମେ ସେଇ ଯେଉଁ ସ୍ପେସ୍ ପ୍ରତି ଯେଉଁ ଭଲ ପାଇବାଟା ସେଟାକୁ ଛାଡ଼ିନ?
ନା, ସ୍ପେସ୍ ସାଇନ୍ସ ଉପରେ ତ ମୋର ଇଣ୍ଟରେଷ୍ଟ ପିଲାବେଳଠୁ ଥିଲା। ମାନେ ପିଲାବେଳଠୁ ମୁଁ ବୁକ୍ସ ପଢ଼ୁଥିଲି ସ୍ପେସ୍ ସାଇନ୍ସର, ଯେତିକି ବି ସବୁ ଇନସାଇକ୍ଲୋପିଡ଼ିଆରେ କଲରଫୁଲ୍ ଭିଜୁଆଲାଇଜେସନ୍, ଯେଉଁଟା ଅଧିକ ଭିଜୁଆଲାଇଜ୍ ହେବ, ସେଇଟା ସବୁ ଦେଖିକି ଜାଣୁଥିଲି। ସେଥିରେ ସବୁ ବହୁତ ସାରା ଏମିତି ଫ୍ୟାକ୍ଟସ୍ ଲେଖା ହେଉଥିଲା କି ଫର୍ ଏକ୍ଜାମ୍ପଲ୍ ଜୁପିଟର ଭିତରେ 1300ଟା ଅର୍ଥ ଆମେ ରଖିପାରିବା। ତ ଏଇଟା ଗୋଟେ ଆମେଜିଂ ଫ୍ୟାକ୍ଟ। ଅର୍ଥ ନିଜେ ଗୋଟେ ଏତେ ବଡ଼, so we can imagine Jupiter କେତେ ବଡ଼ ହେଇଥିବ। ଆଉ ସେଇଟା ଆଉ ଗୋଟେ କଥା ଜଣେ ଭାବିବ ଯେ ଆ ଅର୍ଥ ସୂର୍ଯ୍ୟ କେତେ ବଡ଼ ହେଇଥିବ, ଆହୁରି ବଡ଼ ସେମାନେ ତ ତାଠୁ ବି ବଡ଼ ତାରା। ଏମିତି କରି କରିକି ମୋର ଇଣ୍ଟରେଷ୍ଟଟା ଧୀରେ ଧୀରେ ଥିଲା।
ଆଚ୍ଛା ବନିତା, ଏଇଟା ତ ଗୋଟେ ରିସର୍ଚ୍ଚ ବିଷୟରେ ଆମେ ଜାଣିଲେ, ତମେ ବହୁତ ବଡ଼ ରିସର୍ଚ୍ଚ କରିକି ଗୋଟେ କ୍ଷୁଦ୍ର ଉପଗ୍ରହକୁ ଖୋଜିକି ବାହାର କରିଛ। ଆଉ ପୂର୍ବରୁ କିଛି କରିଥିଲ?
ହଁ, ପୂର୍ବରୁ ବି ମାନେ ସାଇନ୍ସ ଫିଲ୍ଡରେ କରିଥିଲି।
ମାନେ କ'ଣଟା କରିଛ?
ମାନେ ଫର୍ଷ୍ଟ ଅଫ୍ ଅଲ୍ ଆମର କୋଭିଡ଼ ଟାଇମ୍ରେ ଯେମିତି ଆମେ ଜାଣିଥିଲୁ, ସ୍କୁଲ ପତ୍ର ପୁରା ସବୁ ବନ୍ଦ ହେଇଯାଇଥିଲା, ପିଲାମାନେ କି ସ୍କୁଲ ଯାଇପାରୁନଥିଲେ। ତ ସେ ଟାଇମ୍ରେ ମୋ ମାଇଣ୍ଡରେ ଜଷ୍ଟ ଏମିତି ଗୋଟେ ଆସିଥିଲା, ଯଦି ଗୋଟେ ସାନିଟାଇଜିଂ ସ୍କୁଲ ବ୍ୟାଗ୍ ହେଇପାରିଥାନ୍ତା, ବ୍ୟାଗ୍ ସାଇଡ଼୍ରେ ଗୋଟେ ଅଟୋମେଟିକ୍ ସାନିଟାଇଜେସନ୍ ସିଷ୍ଟମ୍ ଛୋଟଟା ହିଁ, ଯେଉଁଟାକି ପିଲାମାନେ ମାନୁଆଲି ମାନେ କରିପାରିବେ, ତାଙ୍କ ହାତ ସଫା କରିପାରିବେ। ତ ସେଇଟା ମାନେ ମୁଁ କରିଥିଲି ଆଉ ତାକୁ ମାନେ ଡିଷ୍ଟ୍ରିକ୍ଟ, ରିଜନାଲ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ବି ତାକୁ ରେକମେଣ୍ଡେସନ୍ ମିଳିଥିଲା ଯେ ହଁ, ଏ ପ୍ରୋଜେକ୍ଟକୁ ମାନେ ଆଗକୁ ବଢ଼ିବା ଦରକାର। ବାୟୋପ୍ଲାଷ୍ଟିକ୍, ଯେଉଁଟାକି ମାନେ ଆଜିର ମାନେ ଯୁଗରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ମାନେ ଗୋଟେ ଏଡିବଲ୍ ଆଇଟମ୍ସରୁ ବାୟୋପ୍ଲାଷ୍ଟିକ୍ ତିଆରି କରିଥିଲି, ଯେମିତିକି ଭିନେଗର ହେଇଗଲା, କର୍ନଷ୍ଟାର୍ଚ ହେଇଗଲା, ଏସବୁ ଜିନିଷରୁ ବାୟୋପ୍ଲାଷ୍ଟିକ୍ କରିକି ମାନେ ନ୍ୟାସନାଲ୍ ଲେଭେଲ୍ ଯାଇ ମୁଁ ଯାଇଥିଲି ସାଇନ୍ସ ପ୍ରୋଜେକ୍ଟରେ।
ମାନେ ଏଇଟା ଟୁ ଥାଉଜେଣ୍ଡ ମାନେ 20ରେ ତାହେଲେ କଥା ହଉଛି ମାନେ?
ଏଇଟା 19ରେ କରିଥିଲି ମୁଁ।
19ରେ କରିଥିଲ? ବାପରେ, ତମେ ସେତେବେଳୁ ମାନେ 5 year, almost 4 year, 5 year ହେଇଗଲାଣି ନା? ତ ସେତେବେଳେ ଅଲରେଡ଼ି ଭାବି ସାରିଥିଲ?
ଯେମିତିକି ଆମେ ସମସ୍ତେ ଜାଣିଛୁ, 2019ରେ ଗୋଟେ ମୁଭି ଆସିଥିଲା ବଲିଉଡ଼ରେ, ମିଶନ ମଙ୍ଗଲ ବୋଲି। ସେ ମୁଭିଟା ମଙ୍ଗଲୟାନ ଉପରେ ହେଇଥିଲା ଆମର, ଯେଉଁଥିରେ କି ଏଇଟା ଦେଖା ହେଇଥିଲା, ମେନଲି ସେଥିରେ ଦେଖା ହେଇଥିଲା ଯେ ଫିମେଲ୍ ସାଇଣ୍ଟିଷ୍ଟ ମାନେ ଯେଉଁ ଥିଲେ, ତାଙ୍କର ଯେଉଁ କ୍ରିଉ ମଙ୍ଗଲୟାନକୁ ଯେ ଡେଭଲପ୍ କରିଥିଲା, ସେଥିରେ most of the scientist female ଥିଲେ। ତ ସେଇଟା ଦେଖିକି ମୁଁ ଇନ୍ସପାୟାର ହେଲି ଯେ ଫିମେଲ୍ ସାଇଣ୍ଟିଷ୍ଟ ମାନେ ପରିଶ୍ରମ କରିକି ମଙ୍ଗଲୟାନ, ଯେଉଁଟାକି ମମ୍ ମିଶନ ତା ନାଁ ରଖାହେଇଥିଲା, ତାକୁ ସକ୍ସେସଫୁଲ୍ କରିଥିଲେ। ଆଉ ମୋର ଯେହେତୁ ଇଣ୍ଟରେଷ୍ଟ ଅଛି, ମୁଁ ବି ଇସ୍ରୋରେ ଯାଇକି ଦିନେ ଏମିତି ହିଁ ଗୋଟେ ଇଣ୍ଟର ପ୍ଲାନେଟାରୀ ମିଶନରେ ପାର୍ଟ ନେବାକୁ ଚାହୁଁଛି ଆଉ ତା'ର ସକ୍ସେସ୍ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି। ଆଉ ଆ ସହିତ ଇଣ୍ଡିଆର ଯେଉଁ ପୋଜିସନଟା ଅଛି ସ୍ପେସ୍ ରେସ୍ରେ, ଯେମିତିକି ଆଜିକାଲି ସମସ୍ତେ ନାସାକୁ ଆଗ ଦେଖୁଛନ୍ତି ଇସ୍ରୋକୁ ନ ଦେଖିକି, ତ ମୁଁ ଚାହୁଁଛି ମୁଁ ସେ ଦୃଷ୍ଟିକୋଣଟା ବଦଳେଇକି ଯେତେବେଳେ ସ୍ପେସ୍ ଏଜେନ୍ସି ବିଷୟରେ କିଏ ଭାବିବ, ଆଗ ତା ମନରେ ଇସ୍ରୋର ନାଁ ଆସିବ ନାସା ପୂର୍ବରୁ। ମୁଁ ସେଇଟା ଦେଖିବାକୁ ଚାହୁଁଛି।
ବନିତାର ଯେଉଁ ସକ୍ସେସ୍ ହେଇଛି ମହାକାଶ ବିଜ୍ଞାନରେ, ସେ ଆଷ୍ଟ୍ରଏଡ଼୍ ସର୍ଚ୍ଚ କରିଛି ଓ ସେଥିପାଇଁ ଅନେକ ପୁରସ୍କାର ପାଇଛି, ସେଥିପାଇଁ ମୁଁ ଗର୍ବିତ। ଆମେ ପିଲାମାନଙ୍କୁ ଆମ ଇଚ୍ଛା ଅନୁସାରେ କିଛି କରିବା ପାଇଁ କହିପାରିବା ନାହିଁ, କାରଣ ପିଲାର ଯେଉଁଠି ଆଗ୍ରହ ଅଛି ସେଇ କ୍ଷେତ୍ରରେ ତାକୁ ଯଦି ଆମେ ପ୍ରୋତ୍ସାହନ ଦେବା, ଦିନେ ନା ଦିନେ ସେ ନିଶ୍ଚୟ ଆଗକୁ ଯିବ ଆଉ ଦେଶ ଜାତି ପାଇଁ କିଛି କରିପାରିବ।
ଆହୁରି ମାନେ ମନରେ ଥିଲା ଲୋକମାନଙ୍କର ଯେ ସ୍ପେସ୍ ସାଇନ୍ସଟା ଗୋଟେ ବହୁତ ହି difficult subject. Indeed it's difficult, but ଏଇଟା ନାହିଁ ଯେ ଏଇଟା ଇଣ୍ଟରେଷ୍ଟିଂ ନୁହଁ। ଥରେ ଯିଏ ଏ ରୋଗରେ ପଡ଼ିଗଲା ଏ ସବଜେକ୍ଟର, ସେ ପୁରା ତା'ର ଭିତରକୁ ପଳେଇବ ଆଉ ମଲା ପର୍ଯ୍ୟନ୍ତ ମଧ୍ୟ ସେ ଏ ସବଜେକ୍ଟକୁ ପୁରା ବୁଝିପାରିବନି। ଏଇଟା ହିଁ ଏ ସବଜେକ୍ଟର ବ୍ୟୁଟି।
ବନିତାଙ୍କ ସହିତ କଥା ହେଇକି ତ ବହୁତ ସାରା ନଲେଜ ଆମେ ପାଇଗଲେ, ଆପଣମାନେ ବହୁତ ସାରା ନଲେଜ ପାଇଥିବା ନୁହଁ। ମୋତେ ତ ବହୁତ ବଢ଼ିଆ ଲାଗିଲା ବନିତା ତୁମ ସହିତ କଥା ହେଇକି, ସିରିୟସଲି। ଆଉ ଆମ ଟୋଟାଲ୍ ଟିମ୍ ତରଫରୁ ତୁମକୁ ବହୁତ ସାରା ୱିସେସ୍ କି ତୁମେ ବହୁତ ଆଗକୁ ଯାଅ, ବହୁତ ନାଁ ରଖ। ଯିବା ପୂର୍ବରୁ ଆମେ ଯେମିତି ସବୁବେଳେ କହୁ ଆମ ସ୍ଲୋଗାନ, ଜୟ ଭାରତ, ଜୟ ବିଜ୍ଞାନ। ସୋ ଚାଲନ୍ତୁ, ଏବେ ତ ଏଠି ଆମର ବନିତାଙ୍କ ସହିତ ସଫର ଖତମ ହେଇଗଲା। ଆମେ ନେକ୍ସଟ ଯିବା ଯେଉଁଠି ଆମର ନେକ୍ସଟ ଟ୍ୟାଲେଣ୍ଟକୁ ଖୋଜିକି ବାହାର କରିବା। ଆସନ୍ତୁ। ଆପଣମାନେ ଜାଣିଛନ୍ତି କି ଆମେ ଏବେ କେଉଁଠିକି ଯାଉଛୁ? ଏ ରାସ୍ତା ଦେଖି ଯଦି ବୁଝିପାରୁଛନ୍ତି ଠିକ୍ ଅଛି, ନହେଲେ ମୁଁ କନଫର୍ମ କରିଦେଉଛି। ଆମେ ଆଜି ଯାଉଛୁ ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁରକୁ। ଆମ ପାଖକୁ ଖବର ଆସିଲା କି ସେଠି ଦୁଇଟା ନୂଆ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ଦୁଇଟା ଭଲ ଭଲ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିଛନ୍ତି। ସୋ ଆମେ ଆଉ ଡେରି କଲୁନି, ଜଲ୍ଦି ଜଲ୍ଦି ବାହାରି ଗଲୁ। ସୋ ଚାଲନ୍ତୁ ସେଠି ପହଞ୍ଚିବା ଆଉ ଦେଖିବା ସେମାନେ କ'ଣ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ କ୍ରିଏଟ୍ କରିଛନ୍ତି। ଆସନ୍ତୁ। ସୋ ଫାଇନାଲି ଏତେ ବାଟ ଯାତ୍ରା କରି ଆମେ ଆସି ସିଲ୍କ ସିଟିର ବ୍ରହ୍ମପୁରର କେସି ପବ୍ଲିକ୍ ସ୍କୁଲରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଯାହା ଖୋଜିବାକୁ ଆସିଛେ ତାଙ୍କୁ ଆଉ ଖୋଜିକି ବାହାର କରିବା। ଆସନ୍ତୁ।
ଓହୋ, ଆରେ ଏତେ ବଡ଼ ସ୍କୁଲରେ ମୁଁ ଖୋଜିବି କୋଉଠି? ମୋତେ ତ କୁହାଯାଇଥିଲା ଏଇ ସ୍କୁଲରେ ହିଁ ମିଳିବେ। ଓହୋ, ଗରମରେ ଆମର ସେ ପିଲା ମିଳୁ କି ନ ମିଳୁ, ଛତାଟା ମିଳିଗଲା, ଆଟଲିଷ୍ଟ ବହୁତ ଗୋଟେ ରକ୍ଷା ହେଇଗଲା। ଏଇ ଛତାଟା ସାଙ୍ଗରେ ନେଇ ପଳେଇଲେ ହୁଅନ୍ତାନି?
ଓ ଭାଇ, ଏଇଟା ଆମ ଛତା।
ହେଁ, ଏ ଛତାରେ କ'ଣ ତମ ନାଁ ଲେଖା ହେଇଛି?
ନାଇଁ, ନାଁ ତ ଲେଖା ହେଇନି, ବଟ୍ ବହୁତ ସାରା ଜିନିଷ ଲାଗିଛି ନା।
କ'ଣ କହୁଛ? ବହୁତ ସାରା ଜିନିଷ ଲାଗିଛି? କୋଉଠି କ'ଣ ଜିନିଷ ଲାଗିଛି? ଆରେ ରେ, ଆରେ ରେ, ମାନେ ମୁଁ ଯୋଉ ପିଲାକୁ ଖୋଜୁଥିଲି ତମେ ସେଇ ପିଲା ତାହେଲେ।
ଯେମିତିକି ହଁ ଭାଇ।
ଚલો ତାହେଲେ ମୋତେ ବୁଝିବା ଷ୍ଟାର୍ଟ କର।
ଭାଇ, ଜଷ୍ଟ ଟିକେ ମୁଁ ମୋ ଦିଦିକୁ ଡାକି ଆଣୁଛି। ଦିଦି ଆସ।
ଆଚ୍ଛା, ତାହେଲେ ତମେ ଦି ଜଣ ମିଶିକି ବନେଇଛ?
ଆଜ୍ଞା।
ହଁ, ଆରେ ହାଇ, ତମ ନାଁ କ'ଣ?
Hello, I am Chandana Priyadarshini.
Chandana Priyadarshini. ଆଉ ତମର?
ଦୀପାଂଶୁ କୁମାର ପଣ୍ଡା।
ତାଙ୍କ ନାଁ ଦୀପାଂଶୁ କୁମାର ପଣ୍ଡା। ତାହେଲେ ଦି ଜଣ ମିଶିକି ତମେ ଏଇ ଡିଭାଇସ୍ ସବୁ କ୍ରିଏଟ୍ କରିଛ।
Exactly.
ଆଚ୍ଛା, ଚାଲ ଠିକ୍ ଅଛି। ତାହେଲେ ମୋତେ ତାହେଲେ ଏ ଯୋଉ ଛତାଟା ବନେଇଛ, ଯୋଉ କ୍ରିଏଟିଭିଟି ଛତା, ଆର ଆକ୍ଚୁଆଲି ଖାସିୟତ କ'ଣ ମୋତେ ଟିକେ ବୁଝାଅ।
ଓକେ, ତ ୟାର ନାଁ ହେଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ପାୱାର ହାଉସ୍। ଆମେ ଦେଖୁ କି ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁମାନେ ବାହାରେ ପରିବା ୟା ଫିର୍ ଫ୍ରୁଟ୍ସ ସେଲ୍ କରନ୍ତି, ତାଙ୍କେ ମାନେ ବହୁତ ସ୍କଚିଂ ହିଟ୍ରେ, ଖରାରେ ଆଉ ଖରାରେ ତାଙ୍କୁ ସେଲ୍ କରିବାକୁ ପଡ଼େ ୟା ଫିର୍ ରାତିରେ ତାଙ୍କୁ ଲାଇଟ୍ ଇସ୍ୟୁଜ୍ ଥାଏ। ଇନ୍ ଅର୍ଡ଼ର ଟୁ ତାଙ୍କୁ ଟିକେ ଫେସିଲିଟିଜ୍ ପ୍ରୋଭାଇଡ଼ କରିବାକୁ ଆମେ ଏଇ ଛତାଟା ବନେଇଛୁ, ଯେଉଁଟାକି ସଷ୍ଟେନେବଲ୍ ପ୍ରୋଜେକ୍ଟ।
ଛତାଟା ତମେ ତ ବନେଇଛ, ଛତାଟା ତ ମାନେ ନର୍ମାଲି ମାର୍କେଟ ହିଁ ମିଳୁଛି, ତ ତା ଭିତରେ ଆଉ ଆ ଭିତରେ ତମ ଡିଫରେନ୍ସଟା କ'ଣ?
ଏଇଥିରେ ଆମେ ବହୁତ ସାରା ଜିନିଷ ଫିଟ୍ କରୁଛୁ ନା, ଯେମିତି ଲାଇଟ୍ ଅଛି, ଫ୍ୟାନ୍ ଅଛି ଆଉ ଉପରେ ସୋଲାର ପ୍ୟାନେଲ୍ ଅଛି, ଯେଉଁଟାକି ଆମର ଏନର୍ଜି ଦେବ, ଯେଉଁଟା ଇଲେକ୍ଟ୍ରିସିଟି ଦେବ ଏମାନଙ୍କୁ ଚଲେଇବାକୁ।
ଆଚ୍ଛା, ତ କେତେ ପାୱାର ଆମେ ୟୁଜ୍ କରିପାରିବା ଆ ଦେହରେ?
ପାୱାର ଇନ୍ the sense ୟାର ବ୍ୟାକଅପ୍ ହେଉଛି around 3 to 4 hours maximum. ତ ଆମେ ଯଦି କଣ୍ଟିନ୍ୟୁଅସଲି ଚାର୍ଜ କରିବା, then it can go longer duration as well.
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏଇ ଯୋଉ ଆଇଡ଼ିଆଟା ତମ ମାଇଣ୍ଡକୁ ଆଣିଲ କେମିତି, ମାନେ ଆସିଲା କେମିତି ତମ ମାଇଣ୍ଡକୁ?
ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ, ସେମାନଙ୍କୁ ମୁଁ ଦେଖିଲି କି ବହୁତ ତାଙ୍କେ ବହୁତ ହାର୍ଡ଼ୱାର୍କ କରନ୍ତି ଖରାରେ, ଆଉ ତ ମୋ ଆକର୍ଡ଼ିଂଲି ମୋତେ ଆଇଡ଼ିଆଟା ଡେଭଲପ୍ ହେଲା ମୋ ମାଇଣ୍ଡ। ତ ଆମେ ଜାଣୁ କି education is not only about reading and writing, it's also about to help others. So ଆମେ ଷ୍ଟ୍ରିଟ୍ ଭେଣ୍ଡର୍ସକୁ ହେଲ୍ପ କରିବାକୁ, ଆଟଲିଷ୍ଟ ତାଙ୍କୁ basic to basic facilities provide କରିବାକୁ ଏଇ ଷ୍ଟ୍ରିଟ୍ ଭେଣ୍ଡର୍ସ ପାୱାର ହାଉସ୍କୁ ଡେଭଲପ୍ କରିଛୁ। ତ ଏଇଟା ମୋର ଫର୍ଷ୍ଟ ପ୍ରୋଜେକ୍ଟ ଆଉ ଏହାକୁ ସହୋଦୟ ଗ୍ରୁପ୍ ଅଫ୍ ସାଇନ୍ସ ଏକ୍ଜିବିସନ୍ ତରଫରୁ ସେକେଣ୍ଡ ପୋଜିସନ୍ ମିଳିଛି।
ଆଚ୍ଛା ଦୀପାଂଶୁ, ଚନ୍ଦନା, ଏଇଟା ତାହେଲେ ତମର complete package, right?
No, this is not a complete package. ୟାକୁ ଫୁଲଫିଲ୍ କରିବାକୁ ଆମର ଆହୁରି ଦୁଇଟା ପ୍ରୋଜେକ୍ଟ ଅଛି।
ଆଚ୍ଛା,
ତ ଯୋଉଟା ଏକ୍ସପ୍ଲେନ୍ କରିବେ ଦୀପାଂଶୁ।
ଓକେ ଦୀପାଂଶୁ, ମୋତେ ବୁଝାଅ ତାହେଲେ ଏଇଟା କ'ଣ, କେମିତି କ'ଣ କମ୍ପ୍ଲିଟ୍ କରୁଛ ୟାକୁ ମିଶିଲେ?
ହଁ, ଏଇଟା ଗୋଟେ ପୋର୍ଟେବଲ୍ ଏସି ଜେନେରେଟରଟା।
ହଁ,
ଇଏ ବହୁତ ଆଡ଼ଭାଣ୍ଟେଜେସ୍ ସହିତ ଆସେ, ଯେମିତିକି ଆକ୍ସେସିବିଲିଟି। ଏଟାକୁ ଆକ୍ସେସ୍ କରିବା ବହୁତ ଇଜି, ମିନ୍ସ ଅନଏଜୁକେଟେଡ଼ ଲୋକ ବି ଆକୁ ଆକ୍ସେସ୍ କରିପାରିବେ, ବହୁତ easy.
ଓକେ। ଆଚ୍ଛା,
And second one is affordability, afford ଯିଏ ବି କରିପାରିବ, କମନ୍ ପିପଲ୍ସ।
ବହୁତ ବହୁତ କମ୍ ପ୍ରାଇସ୍।
ହଁ ଭାଇ। And third one is portability, ଆମେ ଯୁଆଡ଼େ ବି ନେଇପାରିବା ଆଉ ଯେଉଁ ପ୍ଲେସ୍ରେ ବି ଏଟାକୁ ଆକ୍ସେସ୍ କରିପାରିବା।
ଆଚ୍ଛା, ବହୁତ କମ୍ ପ୍ରାଇସ୍ ବୋଲି ଆଫୋର୍ଡ କରିପାରିବେ। ହଁ, ତାପରେ?
And then is fourth is high backup. Are backup ବହୁତ ଅଧିକ, means for example 10 to 11 hours backup.
ଆଚ୍ଛା ଆଚ୍ଛା,
Then fifth is without petrol. ଆପଣ ଦେଖିଥିବେ ସବୁ ଯେତିକି ଜେନେରେଟର୍ସ ଥାଏ, ସ୍ମୋକ୍ ବହୁତ ବାହାରେ ଓ ତାହେଲେ ପେଟ୍ରୋଲ ଓ ପେଟ୍ରୋଲ ତାହେଲେ ପଡ଼େ।
ଧୂଆଁ ବହୁତ ବାହାରେ, ପଲ୍ୟୁଟେଡ୍ ବହୁତ ହୁଏ। ହଁ, ପେଟ୍ରୋଲ ପଡ଼େ।
ପେଟ୍ରୋଲ ସବୁ ଜାଗାରେ ଆଭେଲେବଲ୍ ନାହିଁ ଓ ବହୁତ ପଲ୍ୟୁସନ୍ ବି ହୁଏ।
ହୁଁ
ବଟ୍ ଏଇଟା କ'ଣ, ଆଇନେ ଆମେ ଇଞ୍ଜିନ୍ ଜାଗାରେ ଆମେ ଗୋଟେ ମଟର ଲଗେଇଛୁ, ତ ଏ ମଟରକୁ ବ୍ୟାଟେରୀ ଇଲେକ୍ଟ୍ରିସିଟି ଓ
ହୁଁ ଯୋଉ ମଟର ଜେନେରେଟ୍ କରୁଛି, ଇଲେକ୍ଟ୍ରିକ୍ ଜେନେରେଟ୍ କରୁଛି। ଆଚ୍ଛା, ସେ ମଟର ଚାଲୁଛି କେମିତି?
ଏ ମଟରଟା 12 ଭୋଲ୍ଟ ବ୍ୟାଟେରୀରେ ଚାଲୁଛି।
ଏଇଟା ହେଉଛି କମ୍ପ୍ଲିଟ୍ ସେଟଅପ୍ ହେଉଛି ଏଇଟା।
ହଁ ଭାଇ,
ଆଚ୍ଛା, ଯୋଉଟାକି ହାଲକା ୱେଟ୍ ଅଛି, ବେଶୀ ୱେଟ୍ ବି ନାହିଁ। ଆଚ୍ଛା, ଏଇଟା ହେଉଛି ଏଇ ବ୍ୟାଟେରୀ ଦ୍ୱାରା ଚାଲୁଛି। ଆଚ୍ଛା, ବ୍ୟାଟେରୀଟା ପୁଣି ଚାର୍ଜ କେମିତି ହେବ?
ହଁ ଭାଇ। ବ୍ୟାଟେରୀଟା ଆମେ ସୋଲାର ପ୍ୟାନେଲରୁ ବି ଚାର୍ଜ କରିପାରିବା ଆଉ ଡାଇରେକ୍ଟ ବି ଲଗେଇ ପାରିବା ସୋଲାର ପ୍ୟାନେଲ।
ଆଚ୍ଛା ଆଚ୍ଛା, ଡାଇରେକ୍ଟ ସୋଲାର ପ୍ୟାନେଲ ସହିତ କନେକ୍ଟ କରିଦେଲେ ସେ ଡାଇରେକ୍ଟ ସୋଲାର ପ୍ୟାନେଲ ଚାର୍ଜ ନେବ।
ହଁ, ସେ ସୋଲାର ପ୍ୟାନେଲ ଚାର୍ଜ ହେବ।
ଏଇ ଯେଉଁ ଡିଭାଇସ୍ ସବୁ ବନେଇଛ, ଏଟା କମ୍ପ୍ଲିଟ୍ ନା ଆଉ କିଛି ଅଛି?
ନାଇଁ, ଆଉ ଗୋଟେ ଅଛି ଯେଉଁଟାକି ହେଉଛି 3 in 1 torch ଆଉ ମଡ଼ିଫାଏଡ଼ ଟର୍ଚ୍ଚ।
ଏଇଟା ଟର୍ଚ୍ଚ ଗୁଡ଼ା ମଡିଫାଇ ମିନ୍ସ କ'ଣ, ମାନେ ଏକ୍ସଟ୍ରା ମଡିଫାଇ କ'ଣ କରୁଛ?
ଏ ଟର୍ଚ୍ଚକୁ ୟୁନିକ୍ ବନଉଛି ଆର ଥ୍ରୀ ଇନ୍ ଫିଚର୍ସ, ଯେଉଁଟାକି ହେଉଛି ଏଇଟା ଗୋଟେ ଆଗରେ ଲାଗିଛି ନର୍ମାଲ ଟର୍ଚ୍ଚ ଭଳିଆ 3 ୱାଟ୍ର ବଲ୍ବ, ଯେଉଁଟାକି ଏଫିସିଏଣ୍ଟ ପୁରା ଇନ୍ ନାଇଟ୍।
ଓକେ, ହୁଁ ହୁଁ
ଆଉ ଯେଉଁଟାକି ଆର ଫର୍ଷ୍ଟ ସୁଇଚ୍ ଏଇଟା ଜଳିପାରିବ। ଆଉ ଏଇଟା କ'ଣ ତଳେ ବି ଲାଗିଛି, ସୋ that ଆମେ ଜିନିଷ ଗୋଡ଼ ପାଖରେ ଦେଖିପାରିବେ।
ଦେଖିପାରିବି?
ହଁ ଭାଇ।
ଆରେ ବାह, ସିରିୟସଲି ଗୋଟେ ବହୁତ ଭଲ ଟର୍ଚ୍ଚ ମୁଁ ଦେଖିଲି। ଆକ୍ଚୁଆଲି ଏଇଟା ସମସ୍ତେ ୟୁଜ୍ କରିବା କଥା। ଯେଉଁ ବାଇକର୍ସ ଭାଇମାନେ ଯାଉଛନ୍ତି, ସବୁ ହିଲ୍ ଷ୍ଟେସନ୍ ବଗେରା ଯାଉଛନ୍ତି, ମାନେ କ୍ୟାମ୍ପିଂ କରୁଛନ୍ତି, ଯାଇକି ଜଙ୍ଗଲ ଫଙ୍ଗଲରେ କ୍ୟାମ୍ପିଂ କରୁଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ କାମ ଦେବ। ହେଲେ ସେମାନେ ପାଇବେ କେମିତି? ଏଇଟା ତ ଏପର୍ଯ୍ୟନ୍ତ ମାର୍କେଟରେ ସେଲ୍ ହିଁ ହେଇନି।
ନାଇଁ ଭାଇ, ମୁଁ ସେଲ୍ କରିଛି 2 ଜଣଙ୍କୁ।
ତମେ ଅଲରେଡ଼ି ସେଲ୍ କରିସାରିଲଣି ଗୋଟେ?
ହଁ ଭାଇ।
2 ଜଣ ସେଲ୍ କରିଛ?
ହଁ ଭାଇ, ମୁଁ 60 to 70 project develop କରିଛି ଆଉ ମୁଁ ଆଗକୁ ବି ଏଇଟା କଣ୍ଟିନ୍ୟୁ ରଖିବି ଓ ମୁଁ ସହୋଦୟରେ ବି ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ମୁଁ ସେକେଣ୍ଡ ପ୍ରାଇଜ୍ ମିଳିଲା ଓ ମୋ ବହୁତ ପ୍ରୋଜେକ୍ଟସ୍ ଅଛି ଯେଉଁଟାକୁ ପ୍ରାଇଜ୍ ମିଳିଛି, ବଟ୍ I think ଏଇଟା ମୋର ସବୁଠୁ ସର୍ବଶ୍ରେଷ୍ଠ ପ୍ରୋଜେକ୍ଟ।
ପ୍ରଥମେ ସେଥିରେ ପ୍ରୋଜେକ୍ଟରେ ଦିଆଯାଇଥିଲା ଯେ କେମିତି ସେମାନେ ଖରା ଆଉ ବର୍ଷାରେ ଯେମିତି ସୁବିଧାରେ ନିଜେ ନିଜର ପ୍ରଡ଼କ୍ଟ ବିକିପାରିବେ। ମୁଁ ଦେଖିବା ପରେ ସେମାନଙ୍କୁ ଆଡ଼ଭାଇସ୍ କଲି ଯେ ନାଇଁ, ଏଇଥିରେ ଗୋଟେ କାମ କର, ଆମେ ଇଲେକ୍ଟ୍ରିସିଟି ଏଇଥିରୁ ହିଁ ପ୍ରଡ୍ୟୁସ୍ କରିବା ଏବଂ ଏଇଥିରେ ହିଁ ବ୍ୟବହାର କରିବା। ତାପରେ ସୋଲାର ପ୍ୟାନେଲ୍ ଦ୍ୱାରା ଇଲେକ୍ଟ୍ରିସିଟି ଜେନେରେସନ୍ ପ୍ରୋସେସ୍ ଏଡ଼୍ କରାଗଲା ସେଥିରେ ଏବଂ ସେଇଥିରୁ ହିଁ ଯେମିତି ଷ୍ଟ୍ରିଟ୍ ଭେଣ୍ଡର ସେଲ୍ କରିପାରିବ।
ଠିକ୍ ଆସିବାର ଯେଉଁ ମକସଦଟା ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। କେତେ ସାରା ଡିଭାଇସ୍ ଦେଖିଲେ, ଏତେ ବଢ଼ିଆ ବଢ଼ିଆ ସେଟଅପ୍ ସବୁ ଦେଖିଲେ ବନେଇଥିବାର, ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମାନେ ଏଇଟା ବି ଇଣ୍ଟରେଷ୍ଟିଂ ଲାଗିଲା, ଏଇଟା ବି ଇଣ୍ଟରେଷ୍ଟିଂ ଲାଗିଲା, ଆଣ୍ଡ ସେ ମାନେ ଲାଇଟ୍ ବି ଇଣ୍ଟରେଷ୍ଟିଂ ଲାଗିଲା। ମୋର ତ ଇଚ୍ଛା ହେଉଛି ସବୁତିକ ଗାୟବ କରିକି ନେଇଯିବାକୁ। ଏବେ ଆଉ ଡେରି ନ କରିକି ଆମେ ନେକ୍ସଟ ଯେଉଁଠିକି ଯିବା କଥା ଜଲ୍ଦି ଯାଇ ପହଞ୍ଚିଯିବା, ଆଉ ସେଠି କ'ଣ ହେଉଛି ସେଟା ବି ଆମେ ଦେଖିବା। ସତରେ ଲୋକମାନଙ୍କୁ ଗୋଟେ ନିୟମ ଭିତରେ ବାନ୍ଧିକି ରଖିବା ବହୁତ କଷ୍ଟ। ଯଦି ଗୋଟେ ଲୋକଙ୍କୁ ମନା କରିବ କି ତୁମେ ରଙ୍ଗ ସାଇଡ୍ ରଙ୍ଗ ରୋଡ଼ରେ ଯାଅନି, ସେମାନେ ସେ ରଙ୍ଗ ରୋଡ଼ରେ ହିଁ ଯିବେ। ଯଦି ତାଙ୍କୁ କହିବ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଅନି, ସେମାନେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଲାଇବେ। ଯେତେ ମନା କଲେ ବି ସେ ସେଇଟା ହିଁ କରିବେ, କାହିଁକି ନା ତାଙ୍କୁ ସେଇଟା କରିବାକୁ ମେ ବି ମଜା ଲାଗେ। କିନ୍ତୁ ସେମାନଙ୍କର ଏଇ ଛୋଟ ଛୋଟ ଭୁଲ ଗୋଟେ ବଡ଼ ଦୁର୍ଘଟଣାରେ ବି ଅଲଗା ଲୋକଙ୍କୁ ଶିକାର କରିଦିଏ। ମାନେ ସେମାନେ ତ ନିଜେ ପ୍ରୋବ୍ଲେମରେ ପଡ଼ନ୍ତି, ଅଲଗା ଲୋକମାନଙ୍କୁ ବି ପ୍ରୋବ୍ଲେମରେ ପକାନ୍ତି। ଆମେ ଚାହିଁଲେ ତ ରୋକିପାରିବାନି, କିନ୍ତୁ ମୋର ଗୋଟେ ସାନ ଭାଇ ଗୋଟେ ବଢ଼ିଆ ଆଇଡ଼ିଆ କ୍ରିଏଟ୍ କରିଛନ୍ତି। ଆଉ କ'ଣ ସେ ଆଇଡ଼ିଆ, ସେଇଟା ଜାଣିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ସେଇ ବ୍ରହ୍ମପୁରର ନୀଳକଣ୍ଠ ନଗରରେ ସରସ୍ୱତୀ ବିଦ୍ୟା ମନ୍ଦିରରେ। ସୋ ଆଉ ଡେରି କରିବାନି, ଯଥାଶୀଘ୍ର ଯିବା ଆଉ ସେ ଭାଇଙ୍କୁ ଆମେ ମିଟ୍ କରିବା ଆଉ ତାଙ୍କ ଆଇଡ଼ିଆ କ'ଣ ସେ ବିଷୟରେ ବୁଝିବା। ଆସନ୍ତୁ।
ତୁମ ପରି ଛୋଟ ପିଲାଟିଏ ଭାବିଲା ଦିନେ ସେଫ୍ଟି କଥା ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ଆରେ ଆରେ, ଇଏ ତ କ'ଣ ଚେସ୍ ଖେଳୁଛନ୍ତି? ଆଜ୍ଞା, ଚେସ୍ ତାଙ୍କର ହବି, ହେଲେ ଚାଲିବନି ତାଙ୍କ ପାଖରେ ଅମାନିଆଙ୍କ ଲବି। କାଇଁ, ସିଏ ଏମିତି କ'ଣ ବାହାର କରିଛନ୍ତି କି? ତାହେଲେ let's watch.
ଆରେ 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 ଆରେ, ମୁଁ ଶୁଣିକି ଆସିଥିଲି କ'ଣ ଗୋଟେ, ଏଠି ଆସି ଦେଖୁଛି କ'ଣ ଗୋଟେ ଛୁଆ ଖେଳୁଛି ଏଠି। ହଁ, ଛୁଆମାନେ ତ ଖେଳିବା ବୟସ, ଖେଳିବା, ତା ମାନେ ଏଠି ମୋର ବି ଖେଳିବାର ଅଛି ନାଇଁ କି? ତ ଚାଲ ଖେଳିବା ବସି କେତେ ସମୟ ଖେଳିବା ଏମିତି?
ଭାଇ, ଏଇଟା ଖେଳ ନୁହେଁ, ଏଥିରେ ମଧ୍ୟ ଗୋଟିଏ ସିକ୍ରେଟ୍ ଅଛି।
ଏଥିରେ ପୁଣି ସିକ୍ରେଟ୍ ଅଛି?
ହଁ।
କ'ଣ ସିକ୍ରେଟ୍ ଅଛି?
ଏହାକୁ ଦେଖି ଆପଣ ଜାଣିପାରିବେ।
ଆରେ ଇଏ ତ ସବୁ ଆକ୍ସିଡେଣ୍ଟ ଫଟୋ ଗୁଡ଼ା। ଆରେ ହେଇ, ମୋର ଏତେ ଗୁଡ଼େ ବାଟ ପୁଣି ଫେରିକି ଯିବାର ଅଛି, ତମେ ମୋତେ ଆକ୍ସିଡେଣ୍ଟ ଫଟୋ ଦେଖି ଡରଉଛ?
ଏଇ ଆକ୍ସିଡେଣ୍ଟର ମୁଁ ଫଟୋ ଦେଖାଉଛି ସିନା, କିନ୍ତୁ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ କରିଛି, ଯାହାକି ମୋର ହେଉଛି ସେଫ୍ଟି ବ୍ରିଜ୍ ବା ଓଭର କଣ୍ଟ୍ରୋଲ ବ୍ରିଜ୍।
ମାନେ ଆକ୍ସିଡେଣ୍ଟ ବଞ୍ଚିବା ପାଇଁ ତମେ ସେଫ୍ଟି ବ୍ରିଜ୍ ବା ଓଭର କଣ୍ଟ୍ରୋଲ ବ୍ରିଜ୍ ଗୋଟେ ବନେଇଛ?
ଆଜ୍ଞା।
ଆଚ୍ଛା, ମାନେ ଏଇ ବ୍ରିଜ୍ରେ ଗାଡ଼ି ଗଲେ କିଛି ହେବନି?
ନାଇଁ, ହବନି, କିନ୍ତୁ ଓଭରଲୋଡ୍ ହେବା ଆଗରୁ ଆମକୁ ସୂଚନା ମିଳିଯିବ।
ମାନେ ଏଇ ଗାଡ଼ିରେ?
ଏଇ ବ୍ରିଜ୍ରେ।
ଏଇ ବ୍ରିଜ୍ରେ। କିନ୍ତୁ ଆମେ ଯେଉଁ ରିଏଲ୍ ବ୍ରିଜ୍ ହେଇଛୁ ସେଠି କ'ଣ ହବ?
ସେଠି ଯଦି ଏଇ ପ୍ରୋଗ୍ରାମକୁ ୟୁଜ୍ କରାହବ, ଏସବୁ ନିୟମକୁ ୟୁଜ୍ କରାହବ, ଯେଉଁ ମୁଁ ଯେଉଁ ୟୁଜ୍ କରୁଛି ସେନ୍ସର, ସେ ତାହେଲେ ଆମେ ସୂଚନା ପାଇପାରିବା।
ଯଦି ସେଠି ତାହେଲେ ଏଇ ପ୍ରୋଗ୍ରାମକୁ ୟୁଜ୍ କରାହେଲା, ତାହେଲେ ଆମେ ସୂଚନା ପାଇପାରିବା। କେମିତି କ'ଣ ସୂଚନା ପାଇବା ତାହେଲେ ମୋତେ ଟିକେ ଦେଖାଅ।
ଦେଖନ୍ତୁ ଭାଇ, ବର୍ତ୍ତମାନ ଏଇ ବ୍ରିଜଟି ପୁରା ଫୁଲ୍ ଅଛି ଏବଂ ଏହାର ଯେତିକି ଅନୁମତି ଦିଆଯାଇଛି ସେତିକି ଗାଡ଼ି ରହିପାରିବ।
ଯେତିକି କାପାସିଟି ବ୍ରିଜ୍ ଅଛି ସେତିକି ଗାଡ଼ି ଅଛି।
ବର୍ତ୍ତମାନ ତିନୋଟି ଅଛି, କିନ୍ତୁ ଏହାର କାପାସିଟି ହେଉଛି ଯଦି 4 ହେଇଗଲା ତେବେ ଏଇ ଗ୍ରୀନ୍ ସିଗ୍ନାଲଟା ରେଡ୍ ହୋଇଯାଏ। ଦେଖ, ତେବେ ଅଟକାଇଲା। ଯେତେବେଳେ ଅପର ପାର୍ଶ୍ୱରୁ ଆଉ ଗୋଟିଏ ଗାଡ଼ି ଆଗକୁ ଯିବ, ସେତେବେଳେ IR sensor ଦ୍ୱାରା ଡିଟେକ୍ଟ କରିବ ଏବଂ ଆଉ ଗୋଟିଏ ଗାଡ଼ି ଯିବା ପାଇଁ ଦବ। ତେବେ ପୁଣି ଆଉ ଗୋଟିଏ ଆଗକୁ ଯିବ, ତେବେ ଆମେ IR ଦ୍ୱାରା ଡିଟେକ୍ଟ କରିପାରିବା ଏବଂ ଆଉ ଗୋଟିଏ ଗାଡ଼ି ମଧ୍ୟ ଆଗକୁ ଯାଇପାରିବ। ଏହିପରି ଆମେ ମୋଟ ତିନୋଟି ଗାଡ଼ି ଏଠାରେ ରଖିପାରିବା ଏବଂ ତାଠୁ ଅଧିକ ଯଦି ହେବ, ତେବେ ବ୍ରିଜ୍ ଭାଙ୍ଗିବା ଆଗରୁ ଆମକୁ ତାର ସୂଚନା ଏଇ ସେନ୍ସର ଦ୍ୱାରା ମିଳିପାରିବ ଏବଂ ଯେଉଁ ଯେଉଁ ଯେତୋଟି ଗାଡ଼ି ଅଛି, ତାକୁ ଆମେ LCD ମାଧ୍ୟମରେ ଏଇଠାରେ ଦେଖିପାରିବା।
ଆଚ୍ଛା, ୟାକୁ ବନେଇବାର ଆଇଡ଼ିଆ ତମ ମାଇଣ୍ଡକୁ କେମିତି ଆସିଲା?
ଏଇଟା ଗୋଟେ ଦିନ ମୁଁ ନ୍ୟୁଜ୍ରେ ଦେଖୁଥିଲି ବିଭିନ୍ନ ଘଟଣା ବିଷୟରେ, ଦୁର୍ଘଟଣା ବିଷୟରେ। ସେଇଟା ଭାବିଲି କେମିତି ଗୋଟେ ଇଣ୍ଡିଆର ପ୍ରୋଜେକ୍ଟ ବନେଇବା ଯାହାଦ୍ୱାରା କି ଆମେ ବଞ୍ଚେଇ ପାରିବା। ତାପରେ ଯାଇ ମୁଁ ମୋର ବିଜ୍ଞାନ ଶିକ୍ଷକଙ୍କ ସହିତ ଆଲୋଚନା କଲି। ତାପରେ ଏ ପ୍ରୋଜେକ୍ଟ ବନେଇବାର ଆଇଡ଼ିଆ ଆସିଲା। Safety first. ବେଳେବେଳେ ଏପରି ହୋଇଥାଏ, ଯେପରି ମୁଁ ଘରର ବାହାରକୁ ଯାଇଥାଏ କି ମୋ ବାବା ଘରର ବାହାରକୁ ଯାଇଥାନ୍ତି, ଘରେ କହନ୍ତି ଯେ ଦେଖିକି ଯିବ। କିନ୍ତୁ ଦୁର୍ଘଟଣା ତ ଆମକୁ କହି ଆସିନଥାଏ। ଦୁର୍ଘଟଣା କେତେବେଳେ ନିଜ ଅନୁସାରେ ହୋଇଥାଏ କିମ୍ବା କେତେବେଳେ ଆମର ଭୁଲ ଯୋଗୁଁ ଦୁର୍ଘଟଣା ହୋଇଥାଏ। କିନ୍ତୁ ଲୋକମାନଙ୍କୁ କହିଲେ ସେମାନଙ୍କର ପ୍ରକୃତି ବଦଳେ ନାହିଁ। ତେଣୁ ମୁଁ ଏହି ପ୍ରକଳ୍ପରେ ଲୋକମାନଙ୍କୁ କହିବା ଅପେକ୍ଷା ଏପରି ଏକ ଟେକ୍ନୋଲୋଜି ବାହାର କରିବି, ଯାହା ମାଧ୍ୟମରେ ଲୋକମାନଙ୍କୁ ଅଟୋମେଟିକ୍ ଅଟକାଇ ପାରିବ ଏବଂ ସେମାନଙ୍କ ଧନ ଜୀବନ ମଧ୍ୟ ସୁରକ୍ଷା କରାଯାଇପାରିବ।
ଆଚ୍ଛା ଆସୁ, ମୋତେ ଗୋଟେ କଥା କୁହ, ମୁଁ ତ ଶୁଣିଛି କି ବ୍ରିଜ୍ ବନେଇବାକୁ ଜେନେରାଲି 4 ବର୍ଷ 5 ବର୍ଷ ପଳାଏ, ତମର ଏ ବ୍ରିଜ୍ ବନେଇବାକୁ କେତେ ଦିନ ଲାଗିଲା?
ଏଇଟା ମୋତେ ବିଜ୍ଞାନ ଗୁରୁଜୀଙ୍କ ଡିସ୍କସ୍ କଲା ପରେ ଟୋଟାଲ୍ 15 ଦିନ ଲାଗିଲା। ଏଠାରେ ବିଭିନ୍ନ ପ୍ରକାର ମେସିନ୍, ଯେପରିକି ଏଠାରେ ମାଇକ୍ରୋ କଣ୍ଟ୍ରୋଲ ବା ସୂକ୍ଷ୍ମ ନିୟନ୍ତ୍ରକ ଏଠାରେ ଲାଗିଛି, ଯାହାକି ଏଇ 5 ଭୋଲ୍ଟ DC ଚାର୍ଜରରୁ 5 ଭୋଲ୍ଟ ଚାର୍ଜକୁ ଛାଡ଼େ। ଏହା ବିଭିନ୍ନ ଉପକରଣ ଯେପରିକି IR sensor, LED light, LCD, buzzer ଆଉ ଏଇ ମଟର ଆଦିକୁ 5 ଭୋଲ୍ଟର ବିଦ୍ୟୁତ ଯୋଗାଇଥାଏ। ଏବଂ ଏଠାରେ ବିଭିନ୍ନ ଛୋଟ ଯାନବାହନ ବି ସଂଯୁକ୍ତ କରାଯାଇଛି। ତା ସହିତ ଏଠାରେ ଗୋଟେ କନେକ୍ଟର ଅଛି, ଯାହାଦ୍ୱାରା ଆମେ ଲାପଟପ୍ ଦ୍ୱାରା କନେକ୍ଟ କରି ଏଥିରେ କୋଡ଼ିଂ କରିପାରିବା, ଏହାର ଲିମିଟକୁ ଚେଞ୍ଜ କରିପାରିବା ଯାନବାହନର।
ପ୍ରୋଜେକ୍ଟଟି କଷ୍ଟ ଇଫେକ୍ଟିଭ ହେଲେ ମଧ୍ୟ ଯେହେତୁ ଆମର ବ୍ରିଜ୍ ଗୁଡ଼ାକରେ ହଜାର ହଜାର କୋଟି ଟଙ୍କା ଏଥିରେ ବ୍ୟୟ ହେଉଛି, ତେଣୁ ଏହାର ସୁରକ୍ଷା ମଧ୍ୟ ନିତାନ୍ତ ଆବଶ୍ୟକ। ଭାରତ ସରକାର ଏହା ପ୍ରତି ସଚେତନ ହେବା ବି ଆବଶ୍ୟକ। ଏଇ ପ୍ରୋଜେକ୍ଟର ଭିଡ଼ିଓରେ ବି ଆମେ ଦେଖିଥିବା ବା ଆମେମାନେ ସମସ୍ତେ ଜାଣିଛନ୍ତି, ଆମର ଶ୍ରୀନଗର, ଡେରାଡୁନ, ଫିଲିପାଇନ୍ସ ଏସବୁ ଗୁଡ଼ାକରେ ଆମେ ଦେଖିଥିବା ଓଭରଲୋଡ଼ିଂ ଯୋଗୁଁ ବ୍ରିଜ୍ ଦୁର୍ଘଟଣାମାନ ଘଟିଛି, ବହୁ ଧନଜୀବନ ମଧ୍ୟ ନଷ୍ଟ ହେଇଛି। ଯଦି ଦେଖିବା ତାହେଲେ ବ୍ରିଜ୍ ଦୁର୍ଘଟଣା ମଧ୍ୟ ସେଥିମଧ୍ୟରେ ଅନ୍ୟତମ। ଏହାର ମଧ୍ୟ ସୁରକ୍ଷା ପ୍ରତିରକ୍ଷା ନିହାତି ଆବଶ୍ୟକ।
ଆଚ୍ଛା, ଏଇଟା ତମ ଫାର୍ଷ୍ଟ ପ୍ରୋଜେକ୍ଟ ନା ପୂର୍ବରୁ କିଛି ପ୍ରୋଜେକ୍ଟ ତମେ ବନେଇଛ ଅଲରେଡ଼ି?
ଏ ପୂର୍ବରୁ ବି ଯାଇଛି, ଯେପରିକି ଏଇ ବର୍ଷ ଥିଲା ଇଣ୍ଟରନ୍ୟାସନାଲ ମିଲେଟ୍ସ ଇୟର, ମୁଁ ପିଲାଙ୍କ ଜାତୀୟ କଂଗ୍ରେସରେ ମିଶିଥିଲି। ସେଠାରେ ମୋର ପ୍ରୋଜେକ୍ଟର ନାମ ଥିଲା "Millets, the food of tribals and others"। ସେଠାରେ ମୁଁ ବିଭିନ୍ନ ସ୍ଥାନ ଯାଇଥିଲି, ଯେପରି ସୋରଡ଼ା, ଗାଜଲିୱାଟ। ସେଠାରେ ଲୋକମାନଙ୍କର ସମସ୍ୟାକୁ ଯାଞ୍ଚ କଲୁ ଏବଂ ଦୁଇ ପ୍ରକାର ମସିନ୍ ବି ବନେଇଲୁ, ଯେପରିକି ଗୋଟିଏ ଶବ୍ଦ ଯନ୍ତ୍ର, ଯାହାଦ୍ୱାରା କି ଅଟୋମେଟିକ୍ ସେନ୍ସ ହେଇଯିବ କେଉଁ ବନ୍ୟ ପଶୁ ଆଇଲେ ଏବଂ ତାକୁ ଶବ୍ଦ କରି ଅଡ଼େଇବାକୁ ଚେଷ୍ଟା କରିବ। ଅନ୍ୟ ଗୋଟିଏ ମଡେଲ ଯେପରିକି ଫ୍ଲାଇଂ ଡମି, ଯାହାକୁ ଉଡ଼ୁଥିବ ଡମିଟା, କିନ୍ତୁ ଉଡ଼ୁଥିବ ପକ୍ଷୀମାନଙ୍କୁ ଉଡ଼େଇବା ପରେ।
ତ ଆଜି ଏତେ ସୁନ୍ଦର ବ୍ରିଜଟି ଦେଖିଲେ, ସେଫ୍ଟି ବ୍ରିଜ୍ ମାନେ ରାଇଟ୍?
ଓଭରଲୋଡେଡରୁ ବଞ୍ଚିବା ପାଇଁ ବ୍ରିଜ୍।
ଓଭରଲୋଡ ବଞ୍ଚିବା ପାଇଁ ସେଫ୍ଟି ବ୍ରିଜ୍।
Safety bridge.
ସନ୍ତୋଷ, ଆମେ ଯିବା ପୂର୍ବରୁ ଯେମିତି ସବୁଠି ଆମ ସ୍ଲୋଗାନ କହୁ, ଜୟ ଭାରତ ଆଣ୍ଡ ଜୟ ବିଜ୍ଞାନ।
ଜୟ ବିଜ୍ଞାନ।
ସୋ ଆଜି ତ କେତେ ସୁନ୍ଦର ସୁନ୍ଦର ଇନୋଭେସନ୍ ସବୁ ଆପଣମାନେ ଦେଖିଲେ। ଆଗକୁ ସେମିତି ଆଗାମୀ ଅଧ୍ୟାୟ ବହୁତ ସାରା ସୁନ୍ଦର ସୁନ୍ଦର ଇନୋଭେସନ୍ ନେଇ ଆପଣମାନଙ୍କ ସାମ୍ନାକୁ ଗୋଟେ ଫ୍ରେଶ୍ ଦମଦାର ଏପିସୋଡ଼ ନେଇକି ଆସିବି। ଏବେ ସମୟ ହେଇଯାଇଛି ଶେଷ। ଆପଣମାନଙ୍କ ପାଖରେ ଯଦି ସେମିତି କିଛି ଆଇଡ଼ିଆଜ ଅଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରିକି ଜଣାନ୍ତୁ। Till time, bye.